ନମସ୍କାର। ବେଳେବେଳେ ଘରେ ଆମେ ରଖିଥିବା ଜିନିଷ ଆମ ପାଇଁ ଦୁର୍ଭାଗ୍ୟର କାରଣ ହେଇଥାଏ ଏବଂ ବାସ୍ତୁ ଉପରେ ଏହା ବିଶେଷ ଭାବରେ ପ୍ରଭାବ ପକାଇଥାଏ। ତାକୁ ନେଇ ଆଜିର ଭିଡ଼ିଓ। ମନେ ରଖନ୍ତୁ, ବସନ ବା ବସ୍ତ୍ର ଯଦି ଚିରି ଯାଇଛି, ଆମେ କ'ଣ କରେ? ଆମର ଗୋଟେ ଖରାପ ଅଭ୍ୟାସ ହେଲା, ଆମେ ସବୁଯାକ ଚିରାଫଟା ବସ୍ତ୍ରକୁ ଗଣ୍ଠିଲି ବାନ୍ଧିକିରି ଖଟ ତଳେ ହେଉ, ନହେଲେ ଆପଣଙ୍କର ଆଲମିରା ତଳେ ହେଉ କିମ୍ବା ଘର ତାଜା ଉପରେ ହେଉ ରଖିଦେଉ। ଏହା ଏକ ବିଶେଷ ଭାବରେ ଦୋଷାବହ କାର୍ଯ୍ୟ। ଏକୁ ମୋଟେ ବି ରଖିବେନି। ଦର୍ପଣ, ଦୈନନ୍ଦିନ ଜୀବନରେ ଦର୍ପଣ ବିନା ଆମେ ବଞ୍ଚିପାରିବାନି। ସକାଳୁ ଉଠିଲେ ଦିନ ତମାମ ଅନେକ ସମୟରେ ଆମର ଦର୍ପଣର ଆବଶ୍ୟକତା ପଡ଼ିଥାଏ। କିନ୍ତୁ ଯେଉଁ ଦର୍ପଣ ଭାଙ୍ଗି ଯାଇଥାଏ, ସେ ଦର୍ପଣ ଯଦି ଆମେ ଘରେ ରଖୁଛେ ବା ସେଇଥିରେ ମୁଣ୍ଡ କୁଣ୍ଡଉଛେ, ତେବେ ତା'ର ଅନେକ କୁପ୍ରଭାବ ଆମ ମାନସିକ ସ୍ଥିତି ଉପରେ ପକାଇଥାଏ, ଯାହା ଆମ ଭିତରେ ଏକ ନୈରାଶ୍ୟବାଦ ଚିନ୍ତାଧାରାର ଉଦ୍ରେକ କରିଥାଏ। ଇଲେକ୍ଟ୍ରୋନିକ୍ସ ଜିନିଷ, ଗ୍ରାଇଣ୍ଡର ହେଲା କି ଆପଣଙ୍କର ଫ୍ୟାନ୍ ହେଲା, ମୋବାଇଲ ହେଲା, କିଛି ଗୋଟେ ଭାଙ୍ଗିଗଲେ ଆମେ ତାକୁ ଅନେକ ଦିନ ପର୍ଯ୍ୟନ୍ତ ଘରେ ଖଟ ପାଖରେ ହେଉ, ତାଜା ଉପରେ ହେଉ, ଯଦି ନର୍ଥ ଇଷ୍ଟ କର୍ଣ୍ଣରରେ ରଖିଦେଇଛେ, ତା ତ ଘରେ ଅଲକ୍ଷ୍ମୀଙ୍କର ପ୍ରବାସ ନିଶ୍ଚିତ ଭାବରେ କରେଇଥାଏ। ଏକୁ ମୋଟେ ବି ରଖିବେନି। ଫଟୋ, ଯଦି ଠାକୁରଙ୍କ ଫଟୋ କିମ୍ବା ଯେକୌଣସି ଫଟୋ ଆପଣ ଘରେ ରଖିଛନ୍ତି, ସେ ଫଟୋ ଚିରି ଯାଇଛି କିମ୍ବା ତା'ର ଫ୍ରେମ୍ ଭାଙ୍ଗି ଯାଇଛନ୍ତି, ତାକୁ ମୋଟେ ବି ଘରେ ରଖନ୍ତୁନି। ଘଣ୍ଟା, ଭାଙ୍ଗି ଯାଇଥିବା ଘଣ୍ଟା, ଚାଲୁନଥିବା ଘଣ୍ଟା ଯଦି ଆମେ ଘରେ କୌଣସି ବି ଜାଗାରେ ରଖିଛେ, ତାକୁ ଜଲ୍ଦି ବାହାର କରିଦେବା ଦରକାର, ଫୋପାଡ଼ି ଦେବା ଦରକାର କିମ୍ବା ତାକୁ ସଜାଡ଼ି ଦେବା ଦରକାର। ତା ନହେଲେ ଘର ଉପରେ ଏକ ନେଗେଟିଭ୍ ଇମ୍ପାକ୍ଟ ତାହା ନିଶ୍ଚିତ ଭାବରେ ପକାଇଥାଏ ବୋଲି ବାସ୍ତୁଶାସ୍ତ୍ର କହେ। ଦୀପ, ଭାଙ୍ଗି ଯାଇଥିବା ଦୀପ ମୋଟେ ବି ଆପଣ ଘରେ ରଖନ୍ତୁନି। ଝାଡ଼ୁ ଲକ୍ଷ୍ମୀଙ୍କର ପ୍ରତୀକ ବୋଲି କୁହାଯାଏ। ଝାଡ଼ୁକୁ ଆପଣ ମୋଟେ ଘରେ ରଖନ୍ତୁନି। ଯଦି ସେ ଛିଡ଼ି ଯାଇଛି, ଭାଙ୍ଗି ଯାଇଛି, ଛିଣ୍ଡା ଝାଡ଼ୁ ଘରେ ରଖିବା ଅଲକ୍ଷ୍ମୀଙ୍କର ଆବାହନ କରିଦେବା ପ୍ରତୀକ ହୋଇଥାନ୍ତି। ମନେ ରଖନ୍ତୁ, କିଛି ଚିତ୍ର ଆମେ ଘର ସଜେଇବା ପାଇଁ ଅନେକ ପ୍ରକାର ଚିତ୍ର ଘରେ ମାରିଥାଏ, କିନ୍ତୁ କେଉଁ କେଉଁ ଚିତ୍ର ଆପଣ ଘରେ ରଖିବେନି। ମହାଭାରତର ଯୁଦ୍ଧର ଚିତ୍ର, ଆମେ ଅନେକ ସମୟରେ ଶ୍ରୀମଦ୍ ଭଗବତ ଗୀତା ଜ୍ଞାନ ଦେଉଛନ୍ତି ଭଗବାନ, ଅର୍ଜୁନ ବସିଛନ୍ତି, ସେ ଚିତ୍ର ଆମେ ଘରେ ରଖୁଛେ। କିନ୍ତୁ ସେତିକି ବେଳେ ଆମେ ସେ ଚିତ୍ର ରଖିପାରିବା ଯେଉଁ ଚିତ୍ରରେ କେବଳ ଭଗବାନ କୃଷ୍ଣ ଥିବେ, ଅର୍ଜୁନ ଥିବେ, ବାକି ଯୁଦ୍ଧ କରୁଥିବା ଯୁଦ୍ଧ ପିପାସୁ କେହି ନଥିବେ। ସେମିତି ଚିତ୍ର ଆମେ ରଖିପାରିବା। କିନ୍ତୁ ଯୁଦ୍ଧ ଚାଲିଥିବ, ଭଗବାନ କୃଷ୍ଣ ଅର୍ଜୁନକୁ ଜ୍ଞାନ ଦେଉଥିବେ କିମ୍ବା କେବଳ ଯୁଦ୍ଧର ଚିତ୍ର ଥିବ, ସେମିତି ଚିତ୍ର ଯଦି ଆମେ ଘରେ ରଖୁଛେ, ତେବେ ଆମ ଘରେ ସବୁବେଳେ ନେଗେଟିଭ୍ ଭାଇବ୍ରେସନ୍ ତିଆରି କରିଥାଏ। ନଟରାଜ ଚିତ୍ର, ଅନେକ ସମୟରେ ମୁଁ ଦେଖିଛି ନଟରାଜଙ୍କର ମୂର୍ତ୍ତି, ନଟରାଜର ଚିତ୍ର ଆମେ ଘରେ ରଖିଥାଏ, ତାକୁ ମଧ୍ୟ ରଖିବା ନେଗେଟିଭ୍ ହେଇଥାଏ। ତାଜମହଲର ଚିତ୍ର, ତାଜମହଲ ହେଉଛନ୍ତି ମରିଯାଇଥିବା ଜଣେ ରାଣୀଙ୍କର ପ୍ରତୀକ ଶବ୍ଦ। ଯଦି ଆମେ ସେମିତି ଚିତ୍ର ଆମେ ଘରେ ଆଣି ରଖୁଛେ, ତେବେ ତାହା ଏକ ନକାରାତ୍ମକ ଉର୍ଜା ଘରେ ତିଆରି କରିଥାଏ। ବୁଡ଼ି ଯାଉଥିବା ନାଟିଏ ବୁଡ଼ି ଯାଉଛି ସମୁଦ୍ର ଭିତରେ, ଶିଳ୍ପୀଟିଏ ତାକୁ ଆଙ୍କିଛି, ଦେଖିବାକୁ ବହୁତ ସୁନ୍ଦର ଲାଗୁଛି। କିନ୍ତୁ ଯଦି ଆମେ ତାକୁ ଘରେ କେଉଁଠି ରଖିଲେ, ଆମେ ତାକୁ ବାରମ୍ବାର ଦେଖିଲେ, ଆମ ଭିତରେ ଯେଉଁ ଉର୍ଜା କ୍ଷରଣ ହେବ, ତାହା ବିଯୋଗାତ୍ମକ ଶକ୍ତି ହେବ, ସଂଯୋଗାତ୍ମକ ଶକ୍ତି ମୋଟେ ବି ନୁହେଁ। ତାହା ଆମର ଆର୍ଥିକ ପରିସ୍ଥିତିକୁ ଦୋଦୁଲ୍ୟମାନ କରିନେବ। ହିଂସ୍ର ଜନ୍ତୁଙ୍କ ଚିତ୍ର, ବେଳେବେଳେ ବାଘ ଡେଉଁଥିବ, ବାଘ ହରିଣକୁ ଶିକାର କରୁଥିବ ବା କୌଣସି ଇଗଲ ଝାମ୍ପି ଦେଉଥିବ, ଏମିତି ଚିତ୍ର ଆମେ ଆଣିକିରି ଘରେ ରଖିଦେଇଥାଏ। ଏମିତି ଚିତ୍ର ଘରେ ଆମ ଘର ଭିତରେ ପରସ୍ପର ଭିତରେ ଟଣା ଓଟରା, ଝିଙ୍କା ଝିଙ୍କି, କଳି ଝଗଡ଼ାର କଥାକୁ ଉଦ୍ରେକ କରିଥାଏ। ତେଣୁକରି ମନେ ରଖନ୍ତୁ, କେବେ ବି ସେମିତି ଚିତ୍ର ଘରେ ରଖିବେନି। ସମାଧିର ଚିତ୍ର, କୌଣସି ଜାଗାରେ ସମାଧି ହେଇଥିବା ମନ୍ଦିର ଯେତେ ସୁନ୍ଦର ହଉ, ତା ଚିତ୍ରପଟକୁ ଯଦି ଆମେ ଆଣି ଘରେ ରଖୁଛେ, ତାହା ନୈରାଶ୍ୟଜନକ ବାତାବରଣ ତିଆରି କରିଥାଏ। କଣ୍ଟା ଗଛର ଚିତ୍ର, କାକ୍ଟସ୍ ପ୍ଲାଣ୍ଟର ଛବି ବା ଯେକୌଣସି କଣ୍ଟା, କେବଳ ଗୋଲାପ ଗଛକୁ ଆମେ ଆକ୍ସେପ୍ଟ କରିପାରିବା। ଅନ୍ୟ କୌଣସି କଣ୍ଟା ଗଛର ଚିତ୍ରକୁ ଆମେ ଘର କାନ୍ଥରେ ବା ଘରର କୌଣସି ଜାଗାରେ ରଖିପାରିବାନି। ଏବେ ସବୁଠୁ ବଡ଼ ବିତର୍କର କଥା, ବହି। ସମସ୍ତଙ୍କ ଘରେ କିଛି ନା କିଛି ବହି ଅଛି। ବହି ହେଉଛି ଜୀବନର ମାନଦଣ୍ଡ। ଆମେ ଯେତେ ବହି ପଢ଼ିବା, ଜ୍ଞାନ ସେତେ ଆସିବ। ଯେଉଁ କଥା ମୁଁ ବାରମ୍ବାର କହେ ଯେ ନଲେଜଟା ଜ୍ଞାନରୁ ହିଁ ଆସେ, କରେଜନେସ୍ ବି ଜ୍ଞାନରୁ ଆସେ। କିନ୍ତୁ ବହିକି ମୋଟେ ବି ଏଠି ସେଠି ଫୋପାଡ଼ି ଦିଅନ୍ତୁନି। ବହିକୁ ସବୁବେଳେ ସଜାଡ଼ିକିରି ରଖନ୍ତୁ, ବନ୍ଦ ଆଲମିରା ଭିତରେ ରଖନ୍ତୁ। ବହିକୁ ଧୂଳିମଳି ହେବାକୁ ଦିଅନ୍ତୁ ନାହିଁ। ବହିକୁ ସବୁବେଳେ ଝାଡ଼ିକିରି ରଖନ୍ତୁ, ବନ୍ଦ କରିକି ବହିକି ରଖନ୍ତୁ ଏବଂ ପ୍ରତି ସପ୍ତାହରେ ଗୋଟାଏ ଥର ବହିକୁ ଟଚ୍ କରନ୍ତୁ, ଛୁଇଁ ଦିଅନ୍ତୁ ଟିକେ, ବାସ୍ ମନକୁ ପଢ଼ିବାକୁ ଇଚ୍ଛା ହେବ। କିନ୍ତୁ ବହି କିଣିଦେଲେ, ବାସ୍ ପଇସା ଅଛି କିଣିଦେଲେ, ଘରେ ଆଣି ଯେକୌଣସି ଜାଗାରେ ଫୋପାଡ଼ି ଦେଲେ, ସେ ଅଳନ୍ଧୁ ହେଇକି ପଡ଼ିଲା, ତା ନେଗେଟିଭ୍ ଭାଇବ୍ରେସନ୍ ଆପଣଙ୍କ ଭିତରେ ତିଆରି କରିବ। ଭଙ୍ଗା ଆଲମିରା ଭିତରେ ବହି ରଖିବେନି। ଖୋଲା ଆଲମିରା ଭିତରେ ବହି ରଖିବେନି। ଯେଉଁ ଆଲମିରାର ଦରୱାଜା କ'ଣ କ'ଣ ଡାକ ଦେଉଥିବ ବା କିଛି ସାଉଣ୍ଡ କରୁଥିବ, ସେମିତି ଭିତରେ ବି ବହିକୁ ରଖିବେନି। ବହିକୁ ଈଶ୍ୱରବତ୍ ମନେ କରନ୍ତୁ ଏବଂ ଈଶ୍ୱରବତ୍ ମନେ କରି ଆପଣଙ୍କ ଘରର ସମ୍ପତ୍ତି ବା ଆସେଟ୍ସ ମନେ କରି ଯଦି ଆପଣ ବହିକୁ ରଖୁଛନ୍ତି, ବହି ଅଟୋମେଟିକ୍ ଆପଣଙ୍କୁ ଆକର୍ଷିତ କରିବ ତାକୁ ପଢ଼ିବା ପାଇଁ। ଆମର ଆଉ ଏକ ଖରାପ ଆଦତ ସମ୍ପର୍କରେ ମୁଁ ଆପଣଙ୍କୁ କହୁଛି। ଆମେ ଘରେ ଯାହା ପାଇଲେ ଛାତ ଉପରୁ ନେଇଯାଇ ତାକୁ ଫୋପାଡ଼ି ଦେଇ ପଳେଇ ଆସିବା। ଘରର ଛାତକୁ ଅଳିଆ ଗଦା ମୋଟେ ବି କରିବେନି। ଯାହା କିଛି ଖରାପ ହେଇଗଲା, ଛାତ ଉପରେ ରଖିଦିଅ। କିଛି ଡଷ୍ଟବିନ୍ ଅଛି, କିଛି ଅଳିଆ ଅଛି, ତାକୁ ନେଇ ଛାତ ଉପରେ ରଖିଦିଅ। ବେଳେବେଳେ ବହୁତ ଜାଗାରେ ଦେଖାଯାଏ ଯେ ଛାତ ଉପରେ ଆମେ କିଛି କିଛି ନିତ୍ୟକର୍ମ ମଧ୍ୟ ସାରି ଦେଇଥାଏ। ଛାତ ଉପରକୁ ଯେତେ ଆପଣ କ୍ଲିନ୍ ରଖିବେ, ଯେତେ କ୍ଲିନ୍ ରଖିବେ, ସେତେ ପଜିଟିଭ୍ ଭାଇବ୍ରେସନ୍ ଆପଣଙ୍କ ଘରେ ପଶିବ। ନହେଲେ ଆପଣଙ୍କ ଉପରେ କ'ଣ ହୁଏ ନା ମାନସିକ ଅଶାନ୍ତିର ବାତାବରଣ ତିଆରି କରିଥାଏ। ବିଶେଷ ଭାବରେ ନର୍ଥ ଇଷ୍ଟ କର୍ଣ୍ଣର ଛାତକୁ ଆପଣ ସବୁବେଳେ ପରିଷ୍କାର ରଖନ୍ତୁ। ଛାତ ଉପରେ ଆମେ ଯେଉଁ ପାଣି ଟାଙ୍କି ରଖିଥାଏ, ଦକ୍ଷିଣ ପୂର୍ବ ପଟେ ତ ମୋଟେ ରଖିବାନି, ଉତ୍ତର ପୂର୍ବ ପଟେ ତ ମୋଟେ ରଖିବାନି। ଯଦି ଟାଙ୍କି ଫାଟି ଯାଇଛି, ପାଣି ଲିକ୍ କରୁଛନ୍ତି, ତେବେ ତାକୁ ଜଲ୍ଦି ଆପଣ ରିପେୟାରିଂ କରନ୍ତୁ, ନହେଲେ ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ମାନସିକ ଅଶାନ୍ତିର ବେତକ ହେଇଥାଏ। ଘରେ ଭାଙ୍ଗି ଯାଇଥିବା ଆସବାବପତ୍ର ଆମେ ନେଇ ଛାତ ଉପରେ ରଖିଦିଏ। ଭାଙ୍ଗି ଯାଇଥିବା ଇଲେକ୍ଟ୍ରୋନିକ୍ସ ଆଇଟମ୍ ନେଇକି ମଧ୍ୟ ଆମେ ଛାତ ଉପରେ ରଖିଦେଇଥାଏ। ଯାହା କିଛି ୱେଷ୍ଟ ପ୍ରଡ଼କ୍ଟ ଘରୁ ବାହାରିଲା, ଛାତ ଉପରଟା ହେଉଛି ବେଷ୍ଟ ଜାଗା ବର୍ତ୍ତମାନ ସମୟରେ ଦେଖାଯାଏ। ଯଦି ଏଇ କଥାଟିକୁ ଆପଣ କରୁଛନ୍ତି, ତେବେ ସେଇଥିରୁ ଆପଣ ନିଶ୍ଚିତ ଭାବରେ ବିରତ ରୁହନ୍ତୁ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗୁଛି, ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ଆପଣ ଭଲ ପାଇବାକୁ ନିଶ୍ଚିତ ଭାବରେ ଲେଖନ୍ତୁ। ଏବେ ବିଦାୟ ଦିଅନ୍ତୁ, ରହୁଛି, ନମସ୍କାର।